ଆମେରିକା ଇତିହାସରେ ଏକ ନୂତନ ଅଧ୍ୟାୟ। ସେ ହେଉଛନ୍ତି ଆମେରିକାର 16ତମ ରାଷ୍ଟ୍ରପତି। ତାଙ୍କ ରାଷ୍ଟ୍ରପତିତ୍ୱ ସମୟ ଭିତରେ ସେ ମଣିଷ ପାଇଁ ମାନବ ଅଧିକାର ସୂତ୍ରଧର ରୂପେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ଆଜି ବିଶ୍ୱ ଦରବାରରେ ଜଣେ ମହାନ ରାଷ୍ଟ୍ରପତି ରୂପେ ମାନି ନେଇଛି। 1809 ଫେବୃଆରୀ 12 ତାରିଖରେ କେଣ୍ଟୁକିର ହାର୍ଦିନ ଠାରେ ଆବ୍ରାହମ ଲିଙ୍କନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ସାରା ବୁସ୍ ଜନଷ୍ଟକ୍। ତାଙ୍କ ପିତାଙ୍କ ନାମ ଥିଲା ଥମସ ଲିଙ୍କନ ଓ ମାତାଙ୍କ ନାମ ଥିଲା ନାନ୍ସି ହାଙ୍କ୍ସ। ଏମାନେ ଭାରି ଗରିବ ଥିଲେ। ତାଙ୍କ ବାପା କାଠ କାମ କରୁଥିଲେ, ବେଳେ ବେଳେ ଶିକାର ମଧ୍ୟ କରୁଥିଲେ। ତାଙ୍କର ଗୋଟିଏ ସାନ ଭଉଣୀ ମଧ୍ୟ ଥିଲା। ଏମାନେ ପାଠପଢ଼ାର ସୁବିଧା କ'ଣ ଜାଣିନଥିଲେ। ଗହମ ନେଇ ମିଲରେ ଚୁନା କରି ଆଣୁଥିଲେ। ଲିଙ୍କନ ଛୋଟ ଥିବା ସମୟରେ ହିଁ ତାଙ୍କ ବାପା ନିଜର ବାସସ୍ଥାନ ଛାଡ଼ି ଇଣ୍ଡିଆନା ଷ୍ଟେଟରେ ଯାଇ ରହିଲେ। ଏଠି ଗୋଟିଏ ଜାଗା ପସନ୍ଦ କରି ତାର ତିନି ପାଖରେ କାଠ ବାଡ଼ ଦେଇ ଗୋଟିଏ ପାଖରେ ନିଆଁ ଜାଳି ରହୁଥିଲେ। ପ୍ରାୟ 160 ଏକର ଜାଗାକୁ ସେମାନେ ପଟା କରି ନେଇଥିଲେ। ଏଇଠି ହିଁ ତାଙ୍କ ମା ନାନ୍ସି ରୋଗରେ ପଡ଼ି ମରିଯାଇଥିଲେ। କିଛି ଦିନ ପରେ ତାଙ୍କ ବାପା ଅନ୍ୟ ଜଣେ ବିଧବାଙ୍କ ସହ ବିବାହ କରିଥିଲେ। ତାଙ୍କର ମଧ୍ୟ ତିନୋଟି ସନ୍ତାନ ଥିଲା। ଲିଙ୍କନଙ୍କ ଘରେ ବର୍ତ୍ତମାନ ପାଞ୍ଚଟି ପିଲା, ବାପା ଓ ନୂଆ ମା, ସବୁ ସାତ ଜଣ। ନୂଆ ମା ଘର ଚଳାଇବାରେ ଅଧିକ ଚତୁର ଥିଲେ। ଫଳରେ ସେ ପିଲାମାନଙ୍କର ସ୍କୁଲ ଯିବା ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ଲିଙ୍କନ ଖୁବ୍ ଶୀଘ୍ର ସବୁ ରକମର ବହି ପଢ଼ିବା ଓ କଥାବାର୍ତ୍ତା ହେବା ଶିକ୍ଷା ଲାଭ କରିଥିଲେ। ଅନେକ ସମୟରେ ସେ ଧର୍ମ ଉପଦେଷ୍ଟାଙ୍କ ଭଳି କିମ୍ବା ରାଜନୀତିଜ୍ଞ ଭଳି ଅନୁସରଣ କରୁଥିଲେ। ତାଙ୍କୁ 17 ବର୍ଷ ବୟସ ହେବା ବେଳକୁ ସେ ଏକ ନାବିକର କାମ କରି ଦିନକୁ 1 ଟଙ୍କା ମଜୁରୀ ପାଉଥିଲେ। ଅବଶ୍ୟ ସେ ସମୟରେ ତାହା ଯଥେଷ୍ଟ ଥିଲା। ଓହିଓ ନଦୀରେ ଷ୍ଟିମର ନେବା ଆଣିବା କରୁଥିଲେ। କିନ୍ତୁ 19 ବର୍ଷ ବେଳକୁ ସେ ଘରଠାରୁ 1000 ମାଇଲ ଦୂର ନ୍ୟୁ ଅରିଲେନ୍ସ ନଗର ଯାଇ କର୍ମଚଞ୍ଚଳ ହୋଇଗଲେ। ସେଠାରେ ଫ୍ରେଞ୍ଚ, ସ୍ପାନିଶ, ପର୍ତ୍ତୁଗୀଜ ଭାଷାରେ ଡାକି ଡାକି ଜାହାଜମାନଙ୍କରେ କଳା ଗୋଲାମଙ୍କ ଦ୍ୱାରା ତମ୍ବାଖୁ, ଚିନି ଇତ୍ୟାଦି ଚଢ଼ାଉଥିଲେ ଓ ଓହ୍ଲାଉଥିଲେ। 1830 ମସିହା ବେଳକୁ ଲିଙ୍କନଙ୍କ ବାପା ପୁଣି ଇଣ୍ଡିଆନା ତ୍ୟାଗ କରି ଇଲିନଏସ୍ ରାଜ୍ୟରେ ରହିଲେ। ସେ ପୁଣି ବଡ଼ ଜାହାଜରେ କାମ କଲେ ଓ ପରେ ପରେ ଏକ ଦୋକାନରେ କାମ କଲେ। ସେତେବେଳେ ଶାସନ ଭାର ନିର୍ବାଚନରେ ତାଙ୍କୁ କ୍ଲର୍କର କାମ ମିଳିଲା। 1832ରେ ସେ ସ୍ଥାନୀୟ ସଭା ପାଇଁ ପ୍ରାର୍ଥୀ ହେଲେ। ତେବେ ସେହି ସମୟରେ ସେ ହାରି ଯାଇଥିଲେ। ତାପରେ ପରେ ସେ ନ୍ୟୁ ସାଲେମ ନାମକ ସ୍ଥାନରେ ପୋଷ୍ଟମାଷ୍ଟର ଭାବେ କାମ କଲେ। 2 ବର୍ଷ ପରେ ପୁଣି ଶାସନ ସଭା ପାଇଁ ପ୍ରାର୍ଥୀ ହେଲେ ଓ ସର୍ବାଧିକ ଭୋଟ ପାଇ ସଦସ୍ୟ ହୋଇଥିଲେ। ଏହି ସମୟରେ ରଟଲେଜ ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ହେଲା। ହେଲେ ବିବାହ ପୂର୍ବରୁ ସେ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଯାଇଥିଲା। ଆବ୍ରାହମକୁ ସର୍ବଦା ସକ୍ ଲାଗି ରହିଲା। ଭିତରେ ଭିତରେ ସେ ଆଇନ ଅଧ୍ୟୟନ କରୁଥିଲେ ମଧ୍ୟ କିଛି ଦିନ ଓକିଲାତି ମଧ୍ୟ କରିଥିଲେ। 1842ରେ ସେ ମେରି ଟାଡ ନାମକ ଜଣେ ବଡ଼ ଘରର ଝିଅଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ। କିନ୍ତୁ ଆବ୍ରାହମଙ୍କ ସହ ତାଙ୍କର ବହୁ ସମୟ ମତଭେଦ ରହୁଥିଲା। ତେବେ ମଧ୍ୟ ସେ ଲିଙ୍କନକୁ ଆମେରିକାର ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖୁଥିଲେ ଓ ହ୍ୱାଇଟ୍ ହାଉସରେ ରହିବା ସ୍ୱପ୍ନ ମନରେ ପୋଷଣ କରିଥିଲେ। ସତକୁ ସତ ଦିନେ ଆବ୍ରାହମ ଲିଙ୍କନକୁ ସେ ଠେଲି ଠେଲି ପ୍ରେସିଡେଣ୍ଟ ପଦ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲେ। ନଚେତ୍ ସରଳ ସ୍ୱଭାବରେ ଆବ୍ରାହମ, ପରୋପକାରୀ ଆବ୍ରାହମ ରାଜନୀତି ପରି ଚାଲବାଜପୂର୍ଣ୍ଣ କ୍ଷେତ୍ରରେ ଆଗେଇ ପାରିନଥାନ୍ତେ। ସ୍ୱଭାବତଃ ଲିଙ୍କନ ନ୍ୟାୟର ପକ୍ଷପାତୀ ଥିଲେ। ଓକିଲାତି କଲେ ମଧ୍ୟ ଯେଉଁ ମାମଲାକୁ ତାଙ୍କର ଆତ୍ମା ସ୍ୱୀକାର କରୁନଥିଲା, ସେହି ମାମଲା ସେ ଲଢ଼ିବାକୁ ମନା କରିଦେଉଥିଲେ। ସଚୋଟ ଭାବେ କେସ୍ ଲଢ଼ିବା ବଡ଼ କଷ୍ଟ ଥିଲା। ଏଣୁ ତାଙ୍କର ରୋଜଗାର ବେଶୀ ହୋଇପାରୁନଥିଲା। ତଥାପି ଓକିଲମାନେ ତାଙ୍କୁ ଭକ୍ତି କରୁଥିଲେ। ଜଜମାନଙ୍କର ତାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା। ଆମେରିକାର ମେକ୍ସିକୋ ଯୁଦ୍ଧରେ ଆମେରିକା ବିଜୟୀ ହେଲା ସତ, କିନ୍ତୁ ଲିଙ୍କନ ଏହି କାର୍ଯ୍ୟକୁ ହତ୍ୟାକାଣ୍ଡ କହି ଭର୍ତ୍ସନା କଲେ। ଫଳରେ ଇଲିନଏସ୍ ରାଜ୍ୟରେ ଅନେକ ତାଙ୍କୁ ବିରୋଧୀ ହୋଇଗଲେ। ତଥାପି ଲିଙ୍କନ ନ୍ୟାୟ ସପକ୍ଷରେ ହିଁ କଥା କହୁଥିଲେ। 1834ରୁ 1842 ପର୍ଯ୍ୟନ୍ତ ଇଲିନଏସ୍ର ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1836ରୁ ସେ ଆଇନଜୀବୀ ଭାବେ କାମ କରି ଆସୁଥିଲେ। 1854ରେ ପୁଣି ସେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏତିକି ବେଳେ ତାଙ୍କର ବକ୍ତୃତା ହାଉସ୍ ଡିଭାଇଡେଡ୍ ବହୁ ଲୋକପ୍ରିୟ ହୋଇପାରିଥିଲା।
ରିପବ୍ଲିକାନ ପାର୍ଟି ଦ୍ୱାରା ସେ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ମନୋନୀତ ହୋଇଥିଲେ। ପିଲାଟି ଦିନରୁ କଠିନ ପରିଶ୍ରମ କରିବା ସହ ସଂସ୍କାର ମନୋବୃତ୍ତି ଭରପୁର ରହିଥିଲା ଲିଙ୍କନଙ୍କ ଠାରେ। ଦାସ ପ୍ରଥାର ଦୋଷ ଲିଙ୍କନଙ୍କ ହୃଦୟରେ କିଶୋର ଅବସ୍ଥାରୁ ହିଁ ବସା ବାନ୍ଧିଥିଲା। ଏଣୁ ଲିଙ୍କନ ସର୍ବଦା ଏହାର ଅନ୍ତ ହେବା ଚିନ୍ତା କରୁଥିଲେ। ଅପରପକ୍ଷରେ ଦକ୍ଷିଣ ଆମେରିକାର ଅଧିକାଂଶ ଲୋକ ଏହି ଦାସ ପ୍ରଥା ଚାଲୁ ରହୁ ବୋଲି ଚାହୁଁଥିଲେ। ଦାସମାନଙ୍କ ପ୍ରତି ସେମାନେ ଅକଥନୀୟ ଅତ୍ୟାଚାର କରୁଥିଲେ। ଦାସମାନଙ୍କୁ ପଶୁତୁଲ୍ୟ ଦେଖୁଥିଲେ। ଏଣୁ ଲିଙ୍କନ ଏହାର ଅନ୍ତ ପାଇଁ ସର୍ବଦା ଭାବୁଥିଲେ। ମନୁଷ୍ୟର ସମାନତା ପାଇଁ ସେ ସର୍ବଦା ଚିନ୍ତା କରୁଥିଲେ। କିନ୍ତୁ ଆମେରିକାର ଦକ୍ଷିଣାଞ୍ଚଳର ଲୋକେ ଏହାକୁ ସମର୍ଥନ କରୁନଥିଲେ। 1859 ମସିହାରେ ଜନ୍ ବ୍ରାଉନ୍ ନାମକ ଜଣେ ଶ୍ୱେତାଙ୍ଗ ଆମେରିକାନ ଇଂରେଜ ନିଜର 17 ଜଣ ସହକର୍ମୀଙ୍କ ସହିତ ଆମେରିକାର ଏକ ଶସ୍ତ୍ରାଗାରକୁ ଅଧିକାର କଲେ ଏବଂ ନିଗ୍ରୋମାନଙ୍କୁ ଅସ୍ତ୍ରଶସ୍ତ୍ର ଦେଇ ବିଦ୍ରୋହ କରିବାକୁ ଆହ୍ୱାନ କଲେ। ସେହି ବିଦ୍ରୋହ ଦମନ କରି ବ୍ରାଉନଙ୍କୁ ଫାଶୀ ଦେଇଥିଲେ। ଦାସ ପ୍ରଥା ବିରୁଦ୍ଧରେ ଜଣେ ଶ୍ୱେତାଙ୍ଗର ଏହି ବଳିଦାନ ସମସ୍ତଙ୍କୁ ଅଭିଭୂତ କରିଥିଲା। ଦାସ ସପକ୍ଷବାଦୀଙ୍କ ଏଭଳି ଆକ୍ରମଣରେ ଦକ୍ଷିଣାଞ୍ଚଳ ଆମେରିକାର ଆତଙ୍କ ସୃଷ୍ଟି କଲା। ଠିକ୍ ଏତିକି ବେଳେ 1861 ମସିହାରେ ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ। ସେ ଜଣେ ଦାସତ୍ୱ ବିରୋଧୀ ଲୋକ ବୋଲି ଆଗରୁ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଦକ୍ଷିଣାଞ୍ଚଳ ଲୋକମାନେ ଆମେରିକା ୟୁନିୟନର ଓହରି ଯିବା ପାଇଁ ନିଷ୍ପତ୍ତି ନେଲେ। 20 ଡିସେମ୍ବର 1860ରେ ସାଉଥ କାରୋଲିନା ରାଜ୍ୟ ସ୍ୱାଧୀନ ଘୋଷିତ ହୋଇଥିଲା। ଠିକ୍ ତା ପରେ ପରେ ଅନ୍ୟ ରାଜ୍ୟଗୁଡ଼ିକ ଯଥା ଆଲବାମା, ଜର୍ଜିଆ, ଲସାନ, ଟେକ୍ସାସ ଓ ଫ୍ଲୋରିଡା ରାଜ୍ୟ ସ୍ୱାଧୀନ ଘୋଷଣା କଲେ। 1861ରେ ଏମାନେ ଏକ ସ୍ୱତନ୍ତ୍ର ରାଷ୍ଟ୍ରସଂଘ ଘୋଷଣା କରି ଜାଫେରସନ ଡାଭେଙ୍କୁ ନିଜର ରାଷ୍ଟ୍ରପତି ବୋଲି ଘୋଷଣା କଲେ। ମଣ୍ଟଗୋମେରୀ ହେଲା ଏହାର ରାଜଧାନୀ। ପରବର୍ତ୍ତୀ ସମୟରେ ଭର୍ଜିନିଆ ଏଥିରୁ ମିଶିବାରୁ ରିଚମଣ୍ଡକୁ ରାଜଧାନୀ ସ୍ଥାନାନ୍ତର ହେଲା। ଏଣୁ ଆମେରିକାର ଗୃହଯୁଦ୍ଧ ଆରମ୍ଭ ହୋଇଗଲା। କିଛି ଦିନ ପରେ ନର୍ଥ କାରୋଲିନା, ଭର୍ଜିନିଆ ଓ ଆର୍କାନସାସ୍ ଏହି ନୂତନ ରାଷ୍ଟ୍ରସଂଘରେ ଯୋଗଦେଲେ। ଗୃହଯୁଦ୍ଧ ସମୟରେ ଆମେରିକାର ଦକ୍ଷିଣାଞ୍ଚଳର ଲୋକସଂଖ୍ୟା ଥିଲା ମାତ୍ର 90 ଲକ୍ଷ। ସେଥିମଧ୍ୟରୁ ପ୍ରାୟ 50 ଲକ୍ଷ ଥିଲେ ଦାସ। ଆମେରିକାର ଉତ୍ତରାଞ୍ଚଳର ଲୋକସଂଖ୍ୟା 2 କୋଟିରୁ ଅଧିକ ଥିଲା। ଶିଳ୍ପ, ବାଣିଜ୍ୟ, ରେଳପଥର ଉତ୍ତରାଞ୍ଚଳ ସମୃଦ୍ଧ ଥିଲା। ମାତ୍ର ଦକ୍ଷିଣାଞ୍ଚଳର ଲୋକେ ସାମରିକ କଳାରେ ଉତ୍କର୍ଷ ଥିଲେ। ଡାଭେ ଜଣେ ସାମରିକ ବିଶାରଦ ଥିଲେ। ପୁଣି ଦକ୍ଷିଣାଞ୍ଚଳ କପା ଉପରେ ବିଦେଶୀ ରାଷ୍ଟ୍ର ଯଥା ଫ୍ରାନ୍ସ ଓ ଇଂଲଣ୍ଡ ନିର୍ଭରଶୀଳ ଥିଲେ। ଏଣୁ ସେମାନେ ଦକ୍ଷିଣାଞ୍ଚଳକୁ ଅଧିକ ସାହାଯ୍ୟ କରିବା ଆଶା ଥିଲା। ଏହାରି ମଧ୍ୟରେ ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ରୂପେ ଶପଥ ନେଲେ। କୌଣସି ପରିସ୍ଥିତିରେ ସେ ଆମେରିକାର ଏକତାକୁ ନଷ୍ଟ କରିବାକୁ ଦେବେ ନାହିଁ ବୋଲି ଘୋଷଣା କଲେ। ପୁଣି ଦାସତ୍ୱ ପ୍ରଥାକୁ ସମର୍ଥନ କରି ଦକ୍ଷିଣ ରାଜ୍ୟକୁ ବ୍ରିଟେନ ଓ ଫ୍ରାନ୍ସ ସାହାଯ୍ୟ କଲେ ନାହିଁ, କାରଣ ନୀତି ଦୃଷ୍ଟିରୁ ସେମାନେ ଏହାକୁ ବିରୋଧ କରୁଥିଲେ। 1863 ମସିହା ବେଳକୁ ଯୁଦ୍ଧର ଗତି ବଦଳି ଯାଇଥିଲା। ଉତ୍ତରାଞ୍ଚଳର ସୈନ୍ୟମାନେ ବିଭିନ୍ନ ଦିଗରୁ ଦକ୍ଷିଣକୁ ଆକ୍ରମଣ କଲେ। ନଟିସବର୍ଗର ଯୁଦ୍ଧ ଉତ୍ତରାଞ୍ଚଳ ସପକ୍ଷରେ ଗଲା ଓ ଶେଷରେ ରିଚମଣ୍ଡର ପତନ ହୋଇଥିଲା। ଜେନେରାଲ ଲି ଆତ୍ମସମର୍ପଣ କଲେ। ଉଦାରମନା ଲିଙ୍କନ ରିଚମଣ୍ଡରେ ପ୍ରବେଶ କରି ପରାଜିତ ସୈନ୍ୟମାନଙ୍କୁ ଡିସସାଟିସ୍ଫାଇଡ ବ୍ରଦର ବୋଲି ସମ୍ବୋଧନ କଲେ। 1864ରେ ଲିଙ୍କନ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଘୋଷିତ ହେଲେ। ସାରା ଆମେରିକାରେ ଆନନ୍ଦ ଉଲ୍ଲାସ ଖେଳିଗଲା। ଦାସତ୍ୱରୁ ମୁକ୍ତ ଦାସମାନେ ଯେତେବେଳେ ଲିଙ୍କନଙ୍କ ପାଦ ତଳେ ପଡ଼ିଗଲେ, ସେତେବେଳେ ଆବ୍ରାହମ କହିଥିଲେ, "ତୁମେମାନେ ଈଶ୍ୱର ନିକଟରେ ମଥାନତ କର, ମଣିଷ ନିକଟରେ ନୁହଁ।" ଏଥିରୁ ଲିଙ୍କନଙ୍କର ଉଦାରତାର ଯଥେଷ୍ଟ ସଂକେତ ମିଳେ। ନ୍ୟୁୟର୍କରେ ଲିଙ୍କନ ଯେଉଁ ଭାଷଣ ଦେଇଥିଲେ, ତାହା ବଡ଼ ବଡ଼ ବିଦ୍ୱାନମାନଙ୍କୁ ପ୍ରଭାବିତ କରିଥିଲା। ଲିଙ୍କନ ତାଙ୍କ ଭାଷଣରେ ଗୋଟିଏ ବଡ଼ ସ୍ପଷ୍ଟ ଓ ସିଧାସଳଖ ଉପସ୍ଥାପିତ କରିଥିଲେ ଯେ ଦାସ ପ୍ରଥା ଠିକ୍ ନୁହେଁ। ଯେଉଁ ଲୋକ ଏହାକୁ ଠିକ୍ ମନେ କରନ୍ତି, ସେମାନଙ୍କ ସହ କଥାବାର୍ତ୍ତା ହେବା ନିରର୍ଥକ। ଆଜି ସାରା ପୃଥିବୀ ସେହି ସତ୍ୟ ସିଦ୍ଧାନ୍ତ ବୁଝିପାରିଛି। 1861ରୁ 1865 ଯାଏଁ ଆମେରିକାରେ ଯେଉଁ ଗୃହଯୁଦ୍ଧ ଲାଗି ରହିଥିଲା, ସେଥିରେ ମୃତାହତ ନିଗ୍ରୋମାନଙ୍କର ସେବା ଶୁଶ୍ରୂଷା କରୁଥିଲେ ଇସାବେଲ ନାମକ ଜଣେ କ୍ରୀତଦାସ। ନିଜର ଜୀବନ ବିନିମୟରେ ସେ କ୍ରୀତଦାସଙ୍କର ମୁକ୍ତି ଚିନ୍ତା କରୁଥିଲେ। ସେ ଆବ୍ରାହମ ଲିଙ୍କନଙ୍କୁ ସାକ୍ଷାତ କରି କ୍ରୀତଦାସ ପ୍ରଥାର ଉଚ୍ଛେଦ ପାଇଁ ଦୃଢ଼ ଦାବି ଜଣାଇଥିଲେ। ତାଙ୍କ ଦାବି ଗ୍ରହଣ କରି କ୍ରୀତଦାସ ପ୍ରଥା ଲୋପ କରିବା ଆଦେଶ ଦେଇଥିଲେ ଲିଙ୍କନ। 6 ମାର୍ଚ୍ଚ 1863ରେ ଲିଙ୍କନ ଘୋଷଣା କରିଥିଲେ କି ଦାସ ମୁକ୍ତିର ଘୋଷଣା ଅନୁଯାୟୀ ଯେଉଁମାନେ ସ୍ୱାଧୀନ ହୋଇପାରିଛନ୍ତି, ମୁଁ ଏହି ପଦରେ ଥିବା ଯାଏଁ ତାଙ୍କୁ କଦାପି ଗୋଲାମ କରାଯାଇ ପାରିବ ନାହିଁ। ଲିଙ୍କନଙ୍କ ଦ୍ୱିତୀୟ ବିଜୟରେ ଅନେକ ଦାସତ୍ୱ ସପକ୍ଷବାଦୀ ଆତଙ୍କିତ ହୋଇପଡ଼ିଥିଲେ। ସେମାନେ ଲିଙ୍କନଙ୍କୁ ହତ୍ୟା କରି ପୁଣି ଦାସତ୍ୱ ପ୍ରଥାକୁ ପ୍ରଚଳନ କରିବାକୁ ଚେଷ୍ଟା କଲେ। ଜନ୍ ବୁଥ୍ ନାମକ ଜଣେ ବ୍ୟକ୍ତି ନିଜର କେତେକ ସହକର୍ମୀଙ୍କ ସହ ଗୋଟିଏ ଦିନରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଓ ପ୍ରତିରକ୍ଷା ସଚିବଙ୍କୁ ହତ୍ୟା କରିବାକୁ ଯୋଜନା କଲେ। ଲିଙ୍କନ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାର ମାସକ ପରେ ଗଣରାଜ୍ୟର ସୈନ୍ୟବାହିନୀ ପାଖରେ ଦକ୍ଷିଣ ସୈନ୍ୟ ଆତ୍ମସମର୍ପଣ କରିଥିଲେ। ଏହି ବିଜୟ ଉପଲକ୍ଷେ ଏପ୍ରିଲ 14 ତାରିଖ ଦିନ ୱାଶିଂଟନରେ ଏକ ନାଟକ ଅଭିନୀତ ହୋଇଥିଲା। ସେଇଦିନ ଆବ୍ରାହମ ଲିଙ୍କନ ନିଜ ପରିବାର ସହ ୱାଶିଂଟନ ଫୋର୍ଡ ଥିଏଟରକୁ ଯିବା ପାଇଁ ଯୋଜନା କରିଥିଲେ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଯାଇଥିଲା। ନାଟକର ଦୃଶ୍ୟ ଦେଖି ତାଙ୍କ ସ୍ତ୍ରୀ ତାଳି ମାରୁଥାନ୍ତି। ଏହି ସମୟରେ ଏକ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥାନ୍ତି ଆବ୍ରାହମ। ଏତିକି ବେଳେ ଆତତାୟୀ ବୁଥର ବନ୍ଧୁକ ଗର୍ଜି ଉଠିଲା ଓ ଲିଙ୍କନ ଟଳି ପଡ଼ିଲେ। ଜୀବନ ସହ ଶେଷ ସଂଗ୍ରାମ କରି ଏପ୍ରିଲ 15 ତାରିଖ ଦିନ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ଆବ୍ରାହମ ଲିଙ୍କନ ଏହି ମୃତ୍ୟୁରେ ସାରା ଆମେରିକାରେ ଶୋକର ବନ୍ୟା ସୃଷ୍ଟି ହୋଇଗଲା। ଆତତାୟୀ ବିଶ୍ୱାସ କରିଥିଲେ କି ଲିଙ୍କନଙ୍କ ମୃତ୍ୟୁ ଓ ବିଶୃଙ୍ଖଳାର ସୁଯୋଗ ନେଇ ଦକ୍ଷିଣର ଲୋକେ ଆଉ ଥରେ ମାଡ଼ି ଆସିବେ। ମାତ୍ର 1864 ମେ ମାସ 5 ତାରିଖରେ ଜେଫରସନ ଡାଭେ ଦକ୍ଷିଣରେ ରାଷ୍ଟ୍ରଭଙ୍ଗକୁ ଭାଙ୍ଗିଦେଇ ନିଜେ ଆତ୍ମସମର୍ପଣ କଲେ। ଆମେରିକାର ଏକତା ବଜାୟ ରହିଲା। ଦାସତ୍ୱ ପ୍ରଥା ବିରୁଦ୍ଧରେ ତଥାପି ସଂଗ୍ରାମ ସରିନଥାଏ। 1868ରେ ଦାସମାନଙ୍କୁ ନାଗରିକର ଅଧିକାର ଦିଆଗଲା। 1872ରେ ଭୋଟଦାନ ଅଧିକାର ମିଳିଲା। ଦାସ ପ୍ରଥା ବିରୁଦ୍ଧରେ ମାର୍ଟିନ ଲୁଥର କିଙ୍ଗଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ଆଜି ଆମେ ଜଣେ ନିଗ୍ରୋ ବଂଶୋଦ୍ଭବ ଆମେରିକାର ରାଷ୍ଟ୍ରପତି ଭାବେ ଲିଙ୍କନ ଓ ମାର୍ଟିନ ଲୁଥରଙ୍କ ଆତ୍ମତ୍ୟାଗର ସଫଳତା ଦେଖିପାରୁଛୁ। ଆମେରିକାରେ ଆଜି ଏ ପର୍ଯ୍ୟନ୍ତ ଯେତେ ରାଷ୍ଟ୍ରପତି ହୋଇଛନ୍ତି, ଲିଙ୍କନ ଥିଲେ ସମସ୍ତଙ୍କ ଠାରୁ ପାଠରେ କମ୍ ଏବଂ ନିର୍ଦ୍ଧନ। କିନ୍ତୁ ବର୍ତ୍ତମାନ ପ୍ରାୟ 150 ବର୍ଷ ପରେ ମଧ୍ୟ ଆମେରିକାରେ ସେ ହିଁ ସବୁଠାରୁ ଅଧିକ ସମ୍ମାନର ଅଧିକାରୀ ହୋଇଛନ୍ତି। ଭାରତକୁ ଆସୁଥିବା ବଡ଼ ବଡ଼ ନେତାଗଣ ଯେପରି ମହାତ୍ମା ଗାନ୍ଧୀଙ୍କ ସମାଧିରେ ଫୁଲହାର ଅର୍ପଣ କରିବା ପାଇଁ ରାଜଘାଟ ଯାଆନ୍ତି, ଠିକ୍ ସେହିପରି ୱାଶିଂଟନ ସବୁ ଶ୍ରେଣୀର ଲୋକେ ଲିଙ୍କନଙ୍କ ସମାଧି ସ୍ଥଳକୁ ଯାଆନ୍ତି। ଏହି ଦୁଇ ମହାତ୍ମାଙ୍କର ଏହା ଥିଲା ସତ୍ୟ ଓ ଆତ୍ମଶକ୍ତିର ପ୍ରଭାବ ଏବଂ ହେଇଥିପାଇଁ ମରିବା ପରେ ମଧ୍ୟ ଏହି ଦୁଇ ଜଣଙ୍କର ନାମ ବେଶୀ ତିଷ୍ଠି ରହିଛି। ଲିଙ୍କନଙ୍କ ମୃତ୍ୟୁ ପରେ ଦେଶବାସୀ ତାଙ୍କ ମହତ୍ଵକୁ ଆହୁରି ଅଧିକା ଉପଲବ୍ଧି କଲେ। ଏଭଳି ଏକ ପ୍ରଭାବଶାଳୀ ବକ୍ତା ହୋଇପାରେ, ଏଭଳି ଏକ ପ୍ରଭାବଶାଳୀ ରାଜନୀତିଜ୍ଞ ହୋଇପାରେ ବୋଲି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେ ନିଜ ପ୍ରାଣ ଦେଇଦେଲେ ତ, କିନ୍ତୁ ଦାସମାନଙ୍କର ସ୍ୱାଧୀନତାର ଘୋଷଣା ପତ୍ରରେ ଏପରି ଏକ ମୋହର ଲଗାଇଦେଲେ ଯେ ତାଙ୍କୁ ଆଜି ପର୍ଯ୍ୟନ୍ତ ଲିଭେଇ ପାରିବା କେହି ସମର୍ଥ ହୋଇପାରି ନାହାନ୍ତି। ଏହା ହିଁ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ବୋଲି ସାରା ପୃଥିବୀ ଅନୁଭବ କରିଛି ଓ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଉଛି।